ଓଡ଼ିଆରେ ନାମଫଳକ ଲେଖିନଥିବା 100 ବ୍ୟବସାୟୀଙ୍କ ପ୍ରତିଷ୍ଠାନ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ଶାନ୍ତି କମିଟି ବୈଠକ, ନିଶା, ଡିଜେ, ବାଣମୁକ୍ତ ପୂଜାକୁ ଗୁରୁତ୍ୱ। ମୟୂରଭଞ୍ଜର ରାଇରଙ୍ଗପୁରଠାରେ ପ୍ରତିଷ୍ଠା ହେବ ନୂତନ ଆୟୁର୍ବେଦିକ କଲେଜ, ଖର୍ଚ୍ଚ ହେବ 85 କୋଟି ଟଙ୍କା। ବିଧାନସଭା ସମ୍ମୁଖରେ ବିଜେଡ଼ିର ଜୋରଦାର ବିକ୍ଷୋଭ, ବ୍ୟାରିକେଡ୍ ଭାଙ୍ଗିଲେ କର୍ମୀ। ବୌଦ୍ଧ ବାଣ ବିସ୍ଫୋରଣ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 5 ଅଭିଯୁକ୍ତ ଗିରଫ, ବିପୁଳ ପରିମାଣର ବାଣ ଜବତ। ଜାତୀୟ ପୁରସ୍କାର ପାଇଲା ପୁଷ୍କରା ଓ The Sea and Seven Villages। ମୋ ବୋଉ ମୋ ଗାଁ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ହେଲେ ସମ୍ମାନିତ। ମହିଳା କନେଷ୍ଟବଳ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ, ହତ୍ୟା ପଛରେ ଥିଲା 20 ଲକ୍ଷ ଟଙ୍କାର ଚାପ। ଭିଜିଲାନ୍ସ ଜାଲରେ ମହାକାଳପଡ଼ା ତହସିଲଦାର, 20,000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଟିମ୍। ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା, ଏଯାଏଁ 9 ମୃତ, ସତର୍କ ସୂଚନା ଜାରି। ଧବଳେଶ୍ୱରଙ୍କ ପୀଠରେ ନଭେମ୍ବର 3ରେ ବଡ଼ଓଷା ପାଳନ, 5ରେ ହେବ ଡଙ୍ଗାଭସା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଶାହରୁଖ ଓ ବିକ୍ରାନ୍ତ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଣୀ ମୁଖାର୍ଜୀଙ୍କୁ ପୁରସ୍କୃତ କରାଯାଇଛି। 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ, ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଏସିଆ କପ୍, ପାକିସ୍ତାନର ବିଜୟୀ, ଶ୍ରୀଲଙ୍କାର କ୍ରମାଗତ ଦ୍ୱିତୀୟ ପରାଜୟ। ଆଧାରକୁ ନେଇ ଆସିଲା ବଡ଼ ଅପଡେଟ୍। ନୂତନ ଆଧାର ଆପ୍ ଲଞ୍ଚ କରାଯିବ, ଯାହା ବ୍ୟବହାରକାରୀମାନଙ୍କୁ ଆଧାର ସମ୍ବନ୍ଧୀୟ ବିଭିନ୍ନ ଫିଚର୍ସ ପ୍ରଦାନ କରିବ। ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ, 8 ମୃତ୍ୟୁ, କେନ୍ଦ୍ରକୁ ଉଦ୍ଧବ ମାଗିଲେ 10,000 କୋଟି। ଫିଲିପାଇନ୍ସରେ ମହାବାତ୍ୟା ରାଗାସାର ତାଣ୍ଡବ, ଚୀନରେ ଲକ୍ଷାଧିକ ଲୋକ ହେଲେଣି ସ୍ଥାନାନ୍ତରିତ। ଆଜିର ସମାଚାର ଶେଷ ହେଲା। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ସମାଚାରକୁ ନେଇ। ନମସ୍କାର।